ତ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ନ୍ୟୁଜ୍ ହେଉଛି ସୁଭଦ୍ରା ଯୋଜନା ଯେଉଁ ଅଫିସିଆଲ ପୋର୍ଟାଲ ରହିଛି, ସେ ପୋର୍ଟାଲଟି ବର୍ତ୍ତମାନ ହ୍ୟାକ୍ ହେଇଯାଇଛି। ଯେଉଁମାନେ ଆପଣମାନେ ଆପ୍ଲାଏ କରିଥିଲେ, ସେ ଆପଣମାନଙ୍କର ତଥ୍ୟ ଗୁଡ଼ିକ କ'ଣ ହେବ? ତ ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ବର୍ତ୍ତମାନ ସମୟରେ ରାତି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରାତି ହେଉଛି 2ଟା 10। ତ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି, ମୋର ସବସ୍କ୍ରାଇବରମାନଙ୍କ ପାଇଁ ବନେଇଛି। ତ ଭିଡ଼ିଓଟି ଆପଣମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ସୁଭଦ୍ରା ଯେଉଁ ପୋର୍ଟାଲ ରହିଛି, ଅଫିସିଆଲ ପୋର୍ଟାଲ ପୁରା ଆପଣମାନଙ୍କର ହ୍ୟାକ୍ ହେଇଯାଇଛି। ବର୍ତ୍ତମାନ ଓଡ଼ିଶାରେ ହିଁ ଗୋଟିଏ ଆଇଡି କେବଳ ଚାଲୁଛି। ତ କ'ଣ ରହିଛି, ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଦେଖାଇ ଦେଉଛି, ତ ଆପଣମାନେ ଡିଟେଲ୍ସ ବୁଝିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଟ୍ୱିଟରରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, 7/9/2024, ତ ସମୟ 12 ଘଣ୍ଟା 12:40 ସମୟରେ ବା ଆବେଦନ କରିବା ସମୟରେ ଆମ ସମସ୍ତଙ୍କର ଜନସେବା ଆଇଡି ବା ହ୍ୟାକିଂ ହୋଇଯାଇଛି, ଯାହାଦ୍ୱାରା ଲୋକମାନଙ୍କର ତଥ୍ୟ ମଧ୍ୟ ହ୍ୟାକ୍ ହୋଇଯିବାର ସମ୍ଭାବନା ରହୁଛି। ତେଣୁ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଦ୍ୱାରା ହ୍ୟାକିଂ ସମୟରେ ଆବେଦନ କରାଯାଇଥିବା ତଥ୍ୟ ଗୁଡ଼ିକ, ଯେଉଁ ଆପଣମାନେ ଯେଉଁ ଆମେ ଆବେଦନ କରିଛନ୍ତି, ସେ ତଥ୍ୟ ଗୁଡ଼ିକ ଯେମିତି ନଯାଉ। ତ ଆଇଡି ଦେଖିପାରୁଥିବେ ଆପଣମାନେ, ଆଇଡି ମେନସନ୍ କରାଯାଇଛି। ଏଇ ଆଇଡି ଦ୍ୱାରା ଆପଣମାନେ ଦେଖନ୍ତୁ, ଏ ପୁରା ହ୍ୟାକ୍ ହେଇଯାଇଛି ଯାହା ବି ଆଇଡି ରହୁଛି। ତ ସମସ୍ତେ ଯେଉଁ CSC centre ଆପଣମାନେ ଟ୍ୱିଟର ଯଦି ଆକାଉଣ୍ଟ ଚଲାଉଥିବେ, ତ ଆପଣମାନେ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଦେଖିପାରୁଥିବେ, ଇଏ ଯେଉଁ ଆମେ ଆକାଉଣ୍ଟ ଗୁଡ଼ିକ ଆମେ ଦେଉ, ଏଇ ଫର୍ମରେ ଆମେ ଆକାଉଣ୍ଟ ନମ୍ବର ଦେଇଛନ୍ତି। ଯେତେବେଳେ ଅନଲାଇନ୍ ଆମେ ମୁଁ ଟୋଟାଲ୍ ସିଷ୍ଟମ୍ ଟୋଟାଲ୍ ଓପନ୍ କରୁନି। ତ ଆପଣମାନେ ଦେଖିପାରୁଥିବେ, ସିଷ୍ଟମ୍ ଟୋଟାଲ୍ ମୁଁ ଓପନ୍ ବନ୍ଦ କରିଦେଉଛି। ତ ଯେତେବେଳେ ମୁଁ ଦେଖିନି, ଗୋଟେ ଆଇଡ଼ିରେ ମାନେ ଗୋଟେ ସେକେଣ୍ଡରେ 200 250 ଫର୍ମ ଆସିଯାଉଛି। ଯେଉଁ ଆକାଉଣ୍ଟ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ ଆକାଉଣ୍ଟ ଗୁଡ଼ିକ ଅଛି, ସେ ଆକାଉଣ୍ଟରେ ଆପଣମାନଙ୍କର କୌଣସି ନାଁ ନାହିଁ। ତ ଦେଖିପାରୁଥିବେ, ମୁଁ ଡିଟେଲ୍ସ ବତେଇଦେବି। ଆପଣମାନେ ଯେଉଁମାନେ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଅନଲାଇନ୍ କରିଥିଲେ, ସେମାନେ ପରବର୍ତ୍ତୀ ଷ୍ଟେପ୍ କ'ଣ କରିବେ। ତ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ତ ଗୋଟିଏ ଆଇଡି ଆପଣ ଦେଖିବେ, welcome back ଦେଖାଉଛି। ଏଇ ଯେଉଁ ଲୋଗୋ ଗଭର୍ଣ୍ଣମେଣ୍ଟ ଓଡ଼ିଶାର ନୁହଁ, ତ ଲୋଗୋ ବି ଆସୁ, ପୁରା ଡୁପ୍ଲିକେଟ୍ ଲୋଗୋ ଆସୁଛି। ତ ଦେଖନ୍ତୁ, ଏ ନ୍ୟୁ ଆପ୍ଲିକେସନ୍ ଆମେ ଯେତେବେଳେ ଦେଖୁଛୁ, ଚେକ୍ କଲାବେଳକୁ ଅଟୋମେଟିକ୍ ପଳାଉଛି, ଆମର ଲଗ୍ ଆଉଟ୍ ବି ହେଉନି। ତ ସେଥିପାଇଁ ମୁଁ ରାତି ଅଧରେ ଆପଣମାନଙ୍କୁ ବନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଦେଖିପାରୁଥିବେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଅଛି, କୌଣସି ସିଲେକ୍ଟ ଡିଷ୍ଟ୍ରିକ୍ଟ ନାହିଁ। Rural, direct file choose, no file choose। ତ ଏମିତି RBL bank limited ଦେଖାଉଛି। ତ ବର୍ତ୍ତମାନ ସମୟରେ କ'ଣ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଏଟା ହ୍ୟାକ୍ ହେଇଛି କି ନା କ'ଣ ହେଉଛି? ତ ଆମେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ସେମାନଙ୍କୁ ମୁଁ ଗୋଟେ କଥା କହୁଛି, ଯଦି ଆପଣମାନେ ଆପ୍ଲାଏ କରିଦେଇଛନ୍ତି, ତ ଯଦି କୌଣସି କଲ୍ ଆସେ, ତ ଆପଣମାନେ କୌଣସି OTP ଦେବେ ନାହିଁ। ତ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡ଼େଟ୍ ଆସୁଛି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ଗୋଟେ ଦେଖିଥିବେ। ଆଉ ଗୋଟେ ଆପ୍ଲିକେସନ୍ ଦେଖାଉଛି ଆପଣମାନଙ୍କୁ, ରାଜକୋଟ ନଗର ସହକାରୀ ବ୍ୟାଙ୍କ ID LTD। ତ ଏଥିରେ ଆପଣମାନେ ଦେଖିପାରୁଥିବେ, କୌଣସି ବ୍ୟାଙ୍କ ମୁଁ ଶୁଣିନାହିଁ ଆଜି ପର୍ଯ୍ୟନ୍ତ ଏଇ ବ୍ୟାଙ୍କ ଅଛି। ତ ଯଦି ଆପଣମାନେ ଜାଣିଛନ୍ତି ଏ ବ୍ୟାଙ୍କ ବିଷୟରେ, ନିଶ୍ଚିତ ଭାବରେ କମେଣ୍ଟ ଆପଣମାନଙ୍କର ମତାମତ ଦିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ବହୁତ ବଡ଼ ଅପଡ଼େଟ୍, ଚାରିଆଡ଼େ ଚର୍ଚ୍ଚା। ବର୍ତ୍ତମାନ ଯେଉଁ CSC ID ଆମେ ଅଛନ୍ତି ଯେଉଁ ଭାଇମାନେ, ତ ସେମାନେ ମଧ୍ୟ ଟ୍ୱିଟ୍ କଲେଣି ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ। ତ ବର୍ତ୍ତମାନ ସମୟରେ ବହୁତ ବଡ଼ ଅପଡ଼େଟ୍ ଆସୁଛି, ଯେଉଁମାନେ ଆପଣମାନେ ଆପ୍ଲାଏ କରିଥିଲେ। ତ ଦେଖନ୍ତୁ, ଇଏ ଯେଉଁ ଫର୍ମ ଗୁଡ଼ିକ ଆପଣମାନେ ଆପ୍ଲାଏ କରିଛନ୍ତି, ଆମେ ସବମିଟ୍ କରିଦେଇଛୁ ଫର୍ମରେ, ଆପଣମାନେ ଦେଖିପାରୁଥିବେ, ମୁଁ ସ୍କାନ୍ କରିକି ଅଲରେଡ଼ି ଇଏ କରିଦେଇଛି। ତ ଇଏ ଯେଉଁ ଜିନିଷଟା ଆପଣମାନେ ଆଧାର ନମ୍ବର ଦେଇଛନ୍ତି, ତ ଆଧାର ନମ୍ବର ଯେଉଁମାନଙ୍କର OTP ଆସୁଛି, ତ ଯଦି OTP call କରନ୍ତି କେହି ଦୁର୍ବୃତ୍ତ, ତ ଆପଣମାନେ କଲ୍ ରିସିଭ୍ କରିବେ ନାହିଁ, ଆପଣମାନେ OTP କେବେ ଦେବେ ନାହିଁ। ଯଦି କୌଣସି କଲ୍ ଆପଣମାନେ ଅଜ୍ଞାତ କଲ୍ ଆସେ, ତ ଆପଣମାନେ କେବେ ବି ରିସିଭ୍ କରିବେ ନାହିଁ। ଦେଖନ୍ତୁ, ଏଇଠି ବ୍ୟାଙ୍କ ID number ସବୁ ନମ୍ବର ଦିଆଯାଇଛି, ବ୍ୟାଙ୍କ ନମ୍ବର ଦିଆଯାଇଛି। ବ୍ୟାଙ୍କ ID number ସେମାନେ ଜାଣିପାରିବେନି, ଯେଦ୍ୱାରା ଆପଣମାନେ ମୋବାଇଲ ଆଧାର ନମ୍ବର ଦିଆହେଇଛି, ଯେଉଁ ମୋବାଇଲ ନମ୍ବର ଗୁଡ଼ିକ ଲେଖା ହେଇଛି, ସେଇ ମୋବାଇଲ ଦ୍ୱାରା ହିଁ ହ୍ୟାକରମାନେ କଲ୍ କରନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଲଗାତାର ଭାବରେ 3-4 ଦିନ ଆପଣମାନେ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ଆମକୁ ମଧ୍ୟ ପରିଶ୍ରମ କରିବାକୁ ପଡ଼ୁଛି। ରାତି 2ଟା 2:30 ପର୍ଯ୍ୟନ୍ତ ଦେଖନ୍ତୁ ଆମେ ବସିଛୁ ଆପଣମାନଙ୍କ ପାଖରେ। ଆଉ ଯେଉଁ ରାତି ଗଲାକାଲି ମଧ୍ୟ ମୁଁ ରାତି 3ଟା ପର୍ଯ୍ୟନ୍ତ ମୁଁ ବସିଥିଲି ଅନଲାଇନ୍ କରିବା ପାଇଁ, କିନ୍ତୁ 2ଟି 5ଟି ହେଲା, ଆଉ ଅଧିକା ହେଲାନି। କିନ୍ତୁ ବର୍ତ୍ତମାନ ସମୟ ଯେତେବେଳେ ସାଇଟ୍ ଖୋଲିଲା 12ଟା 40 ମିନିଟ୍ ଭିତରେ, ତ 2 ମିନିଟ୍ରେ 200 250 କେଉଁଠୁ ଆସୁଛି? ତ ସେଥିପାଇଁ ଆମ ମୁଣ୍ଡ ପୁରା ଖରାପ ହେଇଗଲାଣି। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେନି। ତ ଆପଣମାନେ ଯେଉଁମାନେ ଆପ୍ଲାଏ କରି ବର୍ତ୍ତମାନ ସମୟରେ କରିବାକୁ ଯାଉଛନ୍ତି, କରନ୍ତୁନି। ସାଇଟ୍ ଅପଡ଼େଟ୍ ଆସିଲେ ଆପଣମାନେ ଆପ୍ଲାଏ କରିବେ। ତ ସମସ୍ତେ ଏ ଭିଡ଼ିଓଟିକି ସେୟାର କରନ୍ତୁ, ମୁଁ ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରୁଛି। କିନ୍ତୁ ଗୋଟେ କଲ୍ ଯଦି ଆସେ ଆପଣମାନଙ୍କ ପାଖକୁ, କେବେ ବି ଆପଣମାନେ କଲ୍ ରିସିଭ୍ କରିବେ ନାହିଁ। ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ। ତ ବର୍ତ୍ତମାନ ସମୟରେ ବଡ଼ ଅପଡ଼େଟ୍ ଆସୁଛି, ଯେହେତୁ ଓଡ଼ିଶାର ସୁଭଦ୍ରା ପୋର୍ଟାଲଟି ହ୍ୟାକ୍ ହେଇଯିବାର ସମ୍ଭାବନା ଅଲରେଡ଼ି ମାନେ ହେଇସାରିଲାଣି। ତ ହ୍ୟାକ୍ ହେଇଗଲାଣି, କେହି ଜଣେ ହ୍ୟାକ୍ କରିଛନ୍ତି, କାରଣ ବର୍ତ୍ତମାନ 3 ଦିନ ହେଲାଣି ସାଇଟ୍ ଧିମା ଚାଲୁଥିଲା, ଯାହାଫଳରେ ହ୍ୟାକ୍ କରିବାକୁ ତାଙ୍କୁ ସୁବିଧା ବୋଧେ ହେଇଛି, ଯାହା ମୋ ପାଖରେ ଅପଡ଼େଟ୍ ଅଛି। ତ ନିଶ୍ଚିତ ଭାବରେ ଆମକୁ ବହୁତ ଡର ଲାଗୁଛି, କାରଣ ଆପଣମାନେ ଡକୁମେଣ୍ଟ ଯେଉଁ ଦେଇଛନ୍ତି, ସେ ଡକୁମେଣ୍ଟ ଯଦି ଆପଣମାନଙ୍କୁ କୌଣସି କଲ୍ ଆସେ, କେବେ ବି ରିସିଭ୍ କରିବେ ନାହିଁ। ତ ଆହୁରି ମୁଁ ସକାଳୁ ଅପଡ଼େଟ୍ ନେଇ ଆସିବି, ଯଦି ୟା ହ୍ୟାକ୍ ହେଇଛି ତ ଆପଣମାନେ କେମିତି ସତର୍କ ରହିବେ, ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ଆଣିବି। ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ତ ସବୁବେଳେ ମନେ ରଖନ୍ତୁ, ପଣ୍ଡାକେ ଭିଡ଼ିଓ ଫାଟେଷ୍ଟ ମାନେ ପ୍ରଥମ ନ୍ୟୁଜ୍ଟି ଆପଣମାନଙ୍କୁ ଶୁଣେଇବ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।